ହେବେ ସାଇବର ଠକ। କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍। ଦିନକୁ ଦିନ ବଢ଼ିବାରେ ଲାଗିଛି ଫୋନ୍ କଲ୍ ମାଧ୍ୟମରେ ଜାଲିଆତି ମାମଲା। ନକଲି ସିମ୍କୁ ବ୍ୟବହାର କରି ଠକି ଚାଲିଛନ୍ତି ସାଇବର ଠକ। ଗୋଟିଏ ଫୋନ୍ କଲ୍ରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଆଣିଛନ୍ତି। କେନ୍ଦ୍ର ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 52 ଲକ୍ଷ ନକଲି ସିମ୍କୁ ଅଚଳ କରିଥିବା କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବିଶେଷ କରି ସିମ୍ କାର୍ଡ ଡିଲରଙ୍କ ଉପରେ ପୋଲିସର ଏଣିକି କଡ଼ା ନଜର ରହିବ। ସରକାର ଆଣିଥିବା ନୂଆ ଗାଇଡଲାଇନରେ ସିମ୍ କିଣାବିକାକୁ ନେଇ କିଛି ନୂଆ ନିୟମ ଲାଗୁ ହେବ। ପୂର୍ବରୁ ଗୋଟିଏ ପରିଚୟ ପତ୍ରରେ ନଅଟି ସିମ୍ କାର୍ଡ ମିଳୁଥିବା ବେଳେ ଏବେ କେବଳ ଚାରୋଟି ସିମ୍ ମିଳିବ। ସରକାର 52 ଲକ୍ଷ ନକଲି ସିମ୍କୁ ଅଚଳ କରିଥିବା ବେଳେ 67,000 ସିମ୍ କାର୍ଡ ଡିଲରକୁ କଳା ତାଲିକାଭୁକ୍ତ କରିଛନ୍ତି।
52 लाख फ्रॉडुलेंट कनेक्शंस को डिस्कनेक्ट किया है। Then 67,000 dealers को ब्लैकलिस्ट किया है। उसमें 300 एफआईआर्स भी रजिस्टर किए, जहाँ पे क्लियरली इंटेंट प्रूव हो रहा था। 300 एफआईआर रजिस्टर किए।
ତେବେ ଲାଗୁ ହୋଇଥିବା ନିୟମ ଉଲ୍ଲଂଘନ କଲେ ସିମ୍ କାର୍ଡ ଡିଲରକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ ବୋଲି ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। 67,000 ସିମ୍ କାର୍ଡ ଡିଲରକୁ କଳା ତାଲିକାଭୁକ୍ତ କରାଯାଇଥିବା ବେଳେ ଏନେଇ 300 ମାମଲା ରୁଜୁ ହୋଇଛି। ଅଚଳ କରାଗଲା 52 ଲକ୍ଷ ନକଲି ସିମ୍। 67,000 ଡିଲର କଳା ତାଲିକାଭୁକ୍ତ। ଘଟଣାରେ 300 ମାମଲା ରୁଜୁ କରାଯାଇଛି। 17,000 ମୋବାଇଲ ହ୍ୟାଣ୍ଡସେଟ୍ ବ୍ଲକ୍ ହୋଇଛି। ଡିଲରଙ୍କ ପାଇଁ ବାୟୋମେଟ୍ରିକ୍ ଓ ପୋଲିସ ଭେରିଫିକେସନ ବାଧ୍ୟତାମୂଳକ। ନିୟମ ଉଲ୍ଲଂଘନ କଲେ ଡିଲରଙ୍କ ଉପରେ 10 ଲକ୍ଷ ଟଙ୍କା ଜୋରିମାନା ହେବ। ଅନ୍ୟପଟେ ବ୍ୟବସାୟରେ ବ୍ୟବହାର ପାଇଁ ଏକ ନିର୍ଦ୍ଦିଷ୍ଟ ନିୟମ ଅଣାଯିବ। ଏଭଳି କନେକ୍ସନଗୁଡ଼ିକ ପାଇଁ ବ୍ୟକ୍ତିଗତ କେୱାଇସି ବାଧ୍ୟତାମୂଳକ ହେବ। ଯଦି ଏକ କମ୍ପାନୀ 4000 ସିମ୍ ନେଉଛି, ତେବେ ପ୍ରତ୍ୟେକ କର୍ମଚାରୀଙ୍କ ପାଇଁ କେୱାଇସି କରିବାକୁ ପଡ଼ିବ। 10 ଲକ୍ଷ ସିମ୍ ଡିଲର ଅଛନ୍ତି ଏବଂ ପୋଲିସ ଭେରିଫିକେସନ ପାଇଁ ସେମାନଙ୍କୁ ଯଥେଷ୍ଟ ସମୟ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି।
पुलिस वेरिफिकेशन मैंडेटरी कर रहे हैं। जो भी डीलर बनेगा, उसका वेरिफिकेशन, बायोमेट्रिक वेरिफिकेशन और पुलिस वेरिफिकेशन मैंडेटरी कर रहे हैं। उन सभी पॉइंट ऑफ सेल के जो डीलर्स हैं, उनका रजिस्ट्रेशन कंपलसरी कर रहे हैं। इससे रजिस्ट्रेशन और वेरिफिकेशन से जिसने भी फ्रॉडुलेंटली सिम बेचा या फ्रॉडुलेंट डॉक्यूमेंट के बेसिस पे सिम बेचा, उस व्यक्ति को अकाउंटेबल किया जा सकेगा इस प्रोसेस में।
ସେହିପରି ପ୍ରାୟ 66,000 ହ୍ୱାଟ୍ସଆପ୍ ଆକାଉଣ୍ଟ ମଧ୍ୟ ବ୍ଲକ୍ କରାଯାଇଛି। ଅଜଣା ଇଣ୍ଟରନ୍ୟାସନାଲ ନମ୍ବରଗୁଡ଼ିକରୁ ଲୋକଙ୍କୁ ହ୍ୱାଟ୍ସଆପ୍ରେ ବାରମ୍ବାର ଫୋନ୍ ଆସୁଥିବା ନେଇ ଅଭିଯୋଗ ପରେ ଏସବୁ ଆକାଉଣ୍ଟକୁ ବ୍ଲକ୍ କରାଯାଇଥିବା କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। Bureau report, Kanak news.